ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ଆମେ ପୁରୀ ଯିବାର ଅଛି, ମୁଁ ଆଉ ମୋ ହଜବେଣ୍ଡ, ତାଙ୍କର ଆଉ 2 ଜଣ ଫ୍ରେଣ୍ଡ, ସେମାନଙ୍କର ୱାଇଫ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ସହିତ କେଉଁଠି ଯିବି ବାହାରକୁ, ନହେଲେ ବାକି ପୁରୀ କି ଯେଉଁଠି ବୁଲିବାକୁ ଆଗରୁ ଯାଉଥିଲି, ଫ୍ୟାମିଲି ସହିତ ଯାଉଥିଲି। ତ ମା ବାବା ଏମାନେ ସବୁ ଯାଇକି ଅଲରେଡ଼ି ଆସି ସାରିଛନ୍ତି। ତ ସେଇଥିପାଇଁ କି ଏଥରକ ଆମେ 2 ଜଣ ଯିବା ପାଇଁ ବାହାରିଛୁ। ତ ପୁରୀରେ 2 ଦିନ ରହିବୁ, 2 ଦିନ 3 ଦିନ ରହିବୁ। ତ ପୁରା ଭିଉଟା କ'ଣ ଅଛି ପୁରୀରେ ବା ଆମେ କେଉଁଠି କେଉଁଠି ବୁଲିବାକୁ ଯାଉଛୁ, ପ୍ଲାନିଂ କିଛି ତ ଅଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଯଦି ଜଗନ୍ନାଥଙ୍କୁ ମାନନ୍ତି ତ କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ କମେଣ୍ଟ କରିଦେବେ। ତା ସହିତ ପୁରୀର ପ୍ଲେସ୍ଟା କେଉଁମାନଙ୍କୁ ଭଲ ଲାଗେ ନିହାତି ମୋତେ ଜଣେଇବେ। ତ ତା ସହିତ ମୁଁ ପୁରୀରେ କେମିତି କ'ଣ ସବୁ ଏନ୍ଜୟ କରୁଛି କ'ଣ ନାହିଁ, ମୁଁ ସେସବୁ ଆପଣମାନଙ୍କୁ ପୁରା ସେୟାର କରିବି। ଏଇଟା ବୋଧହୁଏ ଲଙ୍ଗ୍ ଭିଡ଼ିଓଟା ପୁରା ନ ଦେଇପାରେ, ପାର୍ଟ 1 ପାର୍ଟ 2 କରିକି ଦେବି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ ସବୁ ଭିଡ଼ିଓ ଗୁଡ଼ାକୁ ନିହାତି ଦେଖିବେ। ତ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୋର 2K something subscribe କରିଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ପୁରୀ ପାଇଁ ଏଠି ମୋର ବ୍ୟାଗ୍ ପ୍ୟାକିଂ ଚାଲିଛି, ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ପ୍ରାୟତଃ 10:30 ବାଜିଲାଣି, ଆମେ ପଳେଇଯିବୁ ଷ୍ଟେସନ୍। 11:30ରେ ଅଛି ଟ୍ରେନ୍।
18409 Shri Jagannath Express from Shalimar to Puri is arriving on platform number 3.
Finally 5ଟା ପାଖାପାଖିରେ ପହଞ୍ଚିଗଲୁ ପୁରୀରେ। ତ ଏଇଟା ହେଉଛି ସମୁଦ୍ର କୂଳରେ ଯାଇକି ଅଛୁ। 5ଟା ଭୋରର ଭିଉଟା ସମୁଦ୍ର କୂଳର। ତାପରେ ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ ହୋଟେଲ ମିଳିନି। ତ ଦେଖୁଛନ୍ତି ସେମାନେ ଯାଇକି, ଆମେ ସେଥିପାଇଁକି ଏଠି ଟିକେ ବସିକି ଚାହା ବିସ୍କୁଟ ବଗେରା ଖାଉଛୁ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଇଟା ବି ବହୁତ ସୁନ୍ଦର ଥିଲା, ସେଇଟା ବି ଆମକୁ ଦେଖିବାକୁ ମିଳିଲା। ଲୋକ ତଥାପି ବହୁତ ଆସି ସାରିଲେଣି ଗାଧୋଇବା ପାଇଁ। ଦୋକାନ କିନ୍ତୁ ସବୁ ବନ୍ଦ ଅଛି। ତାପରେ ପଳେଇ ଆସିଲୁ ରୁମ୍କୁ। ଆମକୁ ରୁମ୍ 3ଟା ଆମେ କହିଥିଲୁ, ବଟ୍ 2ଟା ମିଳିଛି, ଆଉ ଗୋଟେ ପରେ ଦେବେ ବୋଲି କହିଛନ୍ତି। ସେଥିପାଇଁକି ଆଉ ଗୋଟେ ରୁମ୍ରେ ଆମେ ଆଡ଼ଜଷ୍ଟ କରି ବର୍ତ୍ତମାନ ଅଛୁ। ତ ପଳେଇବୁ ଗାଧୋଇବା ପାଇଁ ସମୁଦ୍ର ପାଖକୁ। ଏଠି ପଳେଇ ଆସିଲୁ। ତାପରେ ରୁମ୍ ପ୍ରାୟତଃ ମିଳିଯାଇଥିବ। ଦେନ୍ ପଳେଇ ଆସିଲୁ ମନ୍ଦିର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି, କାହିଁକିନା ପହଡ଼ ପଡ଼ିଥିଲା ସକାଳୁ ସକାଳୁ। ତ ବହୁତ ଭିଡ଼ରେ ଯାହା ବି ହଉ ଦର୍ଶନ କରିବାକୁ ପଡ଼ିବ। ଭିତରର ଇଏ ଦେଖେଇ ପାରିବିନି, କାହିଁକିନା ଭିତରକୁ ଫୋନ୍ ଏଲାଉ ନାହିଁ। ଦେନ୍ ଆମେ ପଳେଇ ଆସିଲୁ ଆମ ରୁମ୍କୁ, ମିଷ୍ଟର ଆଣ୍ଡ ମିସେସ୍ ଏମ୍ପାୟାର, ଯେଉଁଠିକି ଆମେ ରହିଥିଲୁ, ରୁମ୍ ନେଇଥିଲୁ। ସାୟଦ ବର୍ତ୍ତମାନ ଆମକୁ ଆମ ରୁମ୍ ମିଳିଯାଇଥିବ, ଯେଉଁଟା ଦିଆଯାଇ ନଥିଲା। ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଲା। ଯଦି ବି ଆପଣ ଚାହୁଁଛନ୍ତି ତ ଏଇଠି ବହୁତ କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ରୁମ୍ ଅଛି, ତ ନେଇପାରିବେ। ଏଇଟା ସି ବିଚ୍ର ପୁରା ପାଖରେ। ତ ମନ୍ଦିରରୁ ଆମେ ପଳେଇ ଆସିଲୁଣି, 3ଟା ବାଜିଲାଣି, ବହୁତ ଟାୟାର୍ଡ଼ ଅଛୁ। ବାକି ଆମର ଯେଉଁମାନେ ଅଛନ୍ତି ସେମାନେ ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ଏଠି ଜଣେ ବି ଆସି ସାରିଛନ୍ତି। ଆମକୁ 3ଟା ରୁମ୍ ଫାଇନାଲି ମିଳିଗଲା। ଆମ ରୁମ୍ ଯେଉଁଟା ସେଇଟା ଆମକୁ ମିଳିଥିଲାନି, ମିଳିଗଲା। ତ ଏଠି ରୁମ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଦେନ୍ ପୁଣି ଆମେ ପଳେଇଗଲୁ ଆମ ରୁମ୍କୁ। ଏଇଟା ହେଉଛି ଆମ ପୁରା ରୁମ୍। ତ ରୁମ୍ ବହୁତ ହି ବଢ଼ିଆ ଥିଲା। ଏସିର ଥିଲା, ଟିଭି, କବର୍ଡ଼ ସବୁକିଛି, ବେଡ଼୍ଠୁ ଆରମ୍ଭ କରିକି ଲାଇଟ୍ ସିଷ୍ଟମ୍, ବାଥରୁମ୍ ସବୁକିଛି ବହୁତ ବଢ଼ିଆ ଥିଲା। 3ଟା ବାଜିଲାଣି, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଟିକେ ରେଷ୍ଟ ନେଇକି ପୁଣି ଆମେ ବାହାରିଲୁ ଗାନ୍ଧୀ ପାର୍କ, ଯେଉଁଟାକି ସି ବିଚ୍ ପାଖରେ। ତ ଗାନ୍ଧୀ ପାର୍କ ମୁଁ ଆଗରୁ ଯାଇନଥିଲି, ତ ସେଇଠିକି ବି ଆମେ ଗଲୁ ଗାନ୍ଧୀ ପାର୍କ। ସନ୍ଧ୍ୟା ଟାଇମ୍ରେ ବୁଲିକି ତାପରେ ରିଟର୍ଣ୍ଣ ଆସିବୁ ବୋଲି ସି ବିଚ୍କୁ। ତ ଫାର୍ଷ୍ଟ ସେଇଠି ଗାନ୍ଧୀ ପାର୍କ ଗଲୁ ବୁଲିବା ପାଇଁ।
ସେ ଆସେ କୋଉଠି ପଳେଇଲେ?
ଫଟୋ ଉଠିବା ପାଇଁ ମସ୍ତ ହେଇଛି ନା?
ବନ୍ଦ କର ଭିଡ଼ିଓଟା, ବନ୍ଦ କର ଫଟୋ।
ଗାନ୍ଧୀ ପାର୍କରୁ ପୁଣି ପଳେଇ ଆସିଲୁ, ଇଭିନିଂ ହେଇଗଲାଣି, ସି ବିଚ୍ ପାଖକୁ। ଏଇଟା ସି ବିଚ୍ର ସନ୍ଧ୍ୟାବେଳର ଭ୍ୟୁଟା। ତ ଏଠି କିଛି ଖିଆପିଆ କରାଗଲା, ଯିଏ ଯାହା ଯେମିତି ଖାଇବା କଥା। ତ ଏଇଠି ସମସ୍ତେ ଅଛନ୍ତି, ଏମିତି ଯେଉଁ ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ଏସବୁର ଫ୍ରାଏ ହେଇକି ରହୁଛି, ଦେଖାଯାଉଛି ତ ବହୁତ ବଢ଼ିଆ, କିନ୍ତୁ ବଟ୍ ସେଇଟା ବହୁତ ଗ୍ୟାସ୍ କରୁଥିଲା, ତ ଖାଇବାକୁ ଟୋଟାଲି ଆମର ଇଚ୍ଛା ଥିଲାନି। ମୁଁ ଟୋଟାଲି ତାକୁ ଖାଇଲି ନାହିଁ। ସବୁଆଡ଼େ ବୁଲାବୁଲି ସରିଲା ପରେ ଏଇଠି ଝାଲମୁଢ଼ି ଖାଇକି ଟିକେ ମସ୍ତି କଲୁ ସି ବିଚ୍ ପାଖରେ ସନ୍ଧ୍ୟାରେ। ଦେନ୍ ରାତିରେ ରୁମ୍ରେ ଯାଇକି ଖାଇଲୁ ଲାଇକ୍ ଏ ପାର୍ଟି। ଏଇଟା ଥିଲା କିଛିଟା pic. Wait for part 2.